Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଆଜି ଆମେ ବୃଷ ଲଗ୍ନରେ ୟୋଗକାରକ ଗ୍ରହ ଏବଂ ମାରକ ଗ୍ରହମାନଙ୍କୁ ଜାଣିବା। ତ ଫ୍ରେଣ୍ଡସ୍, ଏଟା ହେଲା ଲଗ୍ନ। ବୃଷ ଲଗ୍ନ ହେଲେ ଏଠାରେ 2 ବୃଷ, ମିଥୁନ, କର୍କଟ, 5, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଓ ପ୍ରଥମ। ଅର୍ଥାତ୍ ମେଷ ରାଶି, ବୃଷ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇଟା ହେଲା ବୃଷ ଲଗ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, କହିଦେଉଛି, କଦାପି ରାଶି ଘୁରି ବୁଲେ ନାହିଁ, ଗ୍ରହମାନେ ଘୁରି ବୁଲନ୍ତି। ଏବଂ ଏଠାରେ ଆପଣମାନେ ବୁଝିବା ପାଇଁ, ଅତି ସରଳରେ ବୁଝିବା ପାଇଁ ମୁଁ ଏଠାରେ ରାଶିକୁ ଘୁମେଇ ଦେଇଛି। ଅର୍ଥାତ୍ ଏଠାରେ ବୃଷ ଲଗ୍ନ, ବୃଷ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ଲଗ୍ନରେ କେଉଁ କେଉଁ ଗ୍ରହ ୟୋଗକାରକ ତଥା କେଉଁ କେଉଁ ଗ୍ରହ ମାରକ ଏବଂ ବୃଷ ଲଗ୍ନର ଇଷ୍ଟ ଦେବତା କିଏ। ଫ୍ରେଣ୍ଡସ୍, ଆଇ ଟପିକକୁ ଆରମ୍ଭ କରୁ। ଆମେ ପୂର୍ବରୁ ଜାଣିଛି ବୃହସ୍ପତି, ଶୁକ୍ର ଓ ଚନ୍ଦ୍ର ଏହା ହେଲେ ସୌମ୍ୟ ସ୍ୱଭାବର ଗ୍ରହ ତଥା ଆକ୍ରାମକ ସ୍ୱଭାବ ବା କ୍ରୂର ଗ୍ରହ ହେଲେ, ରାଗି ଗ୍ରହ ହେଲେ ମଙ୍ଗଳ ଏବଂ ରବି, ଏବଂ ପାପୀ ଓ କ୍ରୂର ଦୁଇଟି ଗ୍ରହ ହେଲେ ଶନି, ରାହୁ ଓ କେତୁ। ତ ବୃଷ ଲଗ୍ନରେ ପ୍ରଥମେ ଲଗ୍ନେଶ, ବୃଷର ଲଗ୍ନେଶ ହେଲେ ଶୁକ୍ର। ତ ଏଠାରେ ଶୁକ୍ର ଆସିବେ ୟୋଗକାରକ ଲିଷ୍ଟରେ। ଫ୍ରେଣ୍ଡସ୍, କହିଦେଉଛି, ସଦା ସର୍ବଦା ଲଗ୍ନେଶ ୟୋଗକାରକ ଲିଷ୍ଟରେ ଆସନ୍ତି। ତା ଛଡ଼ା ଆମକୁ ଏଠାରେ କୁଟୁମ୍ବ, ପରିବାର, ନିଜର ବାଣୀ, ପଇସା ସେଭିଂର ଘର ମିଳିଛି ମିଥୁନ ରାଶିକୁ। ଅର୍ଥାତ୍ ମିଥୁନ ରାଶିର ଅଧିପତି ହେଲେ ବୁଧ। ବୁଧ ଗ୍ରହଙ୍କୁ ଏଠାରେ ଏସବୁ କିଛି ମିଳିଛି। ଏବଂ ବୁଧ ଗ୍ରହଙ୍କର ଆଉ ଗୋଟିଏ ରାଶି ଅଛି ତ୍ରିକୋଣରେ, ତା ହେଲା ଶିକ୍ଷା, ବୁଦ୍ଧି ତଥା ଆମ ସନ୍ତାନ ଇତ୍ୟାଦି ସବୁ କିଛି। ଏବଂ ଏ ଦୁଇଟି ଗ୍ରହ ଭଲ ହୋଇଥିବାରୁ ତଥା ତ୍ରିକୋଣର ଗୋଟିଏ ଗ୍ରହ ଅତିରୁ ଅତି ଭଲ ହୋଇଥିବାରୁ ସେ ବୁଧ ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଚତୁର୍ଥ ରାଶି, ତୃତୀୟ ଘର। ତୃତୀୟ ଘର ମିଳିଛି ତଥା ଆମର ପରିଶ୍ରମ ଘର, ଆମର ଛୋଟ ଭାଇ ଭଉଣୀଙ୍କର ଘର ଏଠାରେ ଚତୁର୍ଥ ଅର୍ଥାତ୍ କର୍କଟ ରାଶିକୁ ମିଳିଛି ଏବଂ ଏହାର ଅଧିପତି ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କୁ ଏହି ଘର ମିଳିଛି। ଏବଂ ଚନ୍ଦ୍ର ଦେଖନ୍ତୁ, ଏହି ସ୍ଥାନରେ ଚନ୍ଦ୍ର ତାଙ୍କ ଦଶା ମହାଦଶାରେ ବେଶୀ କରି ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ନିଶ୍ଚୟ ଦେବେ। ପରିଶ୍ରମର ଫଳ ହୁଏତ ଲେଟ୍ ହେଇପାରେ, କିନ୍ତୁ ପରିଶ୍ରମର ଫଳ ମିଳିବ। ତେଣୁ ଏଠାରେ ଚନ୍ଦ୍ର ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଚତୁର୍ଥ ଘର। ଚତୁର୍ଥ ଘର ଦେଖନ୍ତୁ, ଏଠାରେ ଆମକୁ ଘର, ବାହନ, ସବୁ ସମସ୍ତ ସୁଖ ସୁବିଧାର ଘର ମିଳିଛି ସିଂହ ରାଶିକୁ, ରବିଙ୍କୁ। ତେଣୁ ରବି ପ୍ରାୟତଃ ସମୟରେ ଆସନ୍ତି, କିନ୍ତୁ ଏଠାରେ ରବିଙ୍କୁ ଭଲ ଗ୍ରହ ମିଳିଥିବାରୁ ସେମାନେ ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ପଞ୍ଚମ ଘର। ପଞ୍ଚମ ଘର ବୁଧ। ବୁଧ ଅଲରେଡି ୟୋଗକାରକ ଲିଷ୍ଟରେ ଆସିଲେଣି। ଦେନ୍ ତାପରେ ଯିବା ଷଷ୍ଠ ଗ୍ରହ। ଷଷ୍ଠ ଗ୍ରହ ଏଠାରେ ସପ୍ତମ ଅର୍ଥାତ୍ ତୁଳା ରାଶି ଅଛି। ତୁଳା ରାଶି ଶୁକ୍ର। ଦେଖନ୍ତୁ, ଏଠାରେ ଲଗ୍ନେଶକୁ ଗୋଟିଏ ଭାବ, ଲଗ୍ନେଶଙ୍କର ଗୋଟିଏ ଭାବ ତ୍ରିକରେ ଥିଲେ ମଧ୍ୟ ତାଙ୍କୁ ଏହି ଦୋଷ ଲାଗେ ନାହିଁ। ତେଣୁ ସେ ୟୋଗକାରକ ଲିଷ୍ଟରେ ଆସନ୍ତି। ତାପରେ ଯିବା ଲଗ୍ନଠୁ ସପ୍ତମ ଗ୍ରହ। ଏଠାରେ ଦେଖନ୍ତୁ, ନିଜର ପତି ପତ୍ନୀ, ଡେଲି ଇନକମ୍ ତଥା ନିଜର ପାର୍ଟନରଙ୍କର ଘର ମିଳିଛି ବିଛା ରାଶିକୁ, ଅର୍ଥାତ୍ ମଙ୍ଗଳ ଗ୍ରହଙ୍କୁ। ଏବଂ ଏଠାରେ ଦେଖନ୍ତୁ, ଅଷ୍ଟମ ଦ୍ୱାଦଶ ଥିଓରି ଲାଗୁ ହୁଏ, ଏଠାରେ ମଧ୍ୟ ଲାଗୁ ହୋଇଛି। ଯେହେତୁ ଶୁକ୍ର ଏବଂ ବୁଧ ମିତ୍ର ହୋଇଥିବାରୁ ବୁଧ ଏଠାରେ ୟୋଗକାରକ ଲିଷ୍ଟରେ ଆସିଲେ ଏବଂ ଅଷ୍ଟମ ଦ୍ୱାଦଶ ଥିଓରି ଅନୁସାରେ ଶୁକ୍ରଙ୍କର ମାରକ ହେବେ। କାରଣ ଦେଖନ୍ତୁ, ଶୁକ୍ର ଓ ମଙ୍ଗଳ ପ୍ରାୟତଃ ସେମାନେ ଶୁକ୍ର ଓ ମଙ୍ଗଳ ଶତ୍ରୁ ଅଟନ୍ତି। ତେଣୁ ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ଅନୁସାରେ ମଙ୍ଗଳ ଆସିବେ ମାରକ ଗ୍ରହ ଲିଷ୍ଟରେ। ଦେନ୍ ତାପରେ ଯିବା ଅଷ୍ଟମ ଘର। ଅଷ୍ଟମ ଘର ମିଳିଛି ଏଠାରେ ନବମ ଅର୍ଥାତ୍ ଧନୁ ରାଶିକୁ, ବୃହସ୍ପତିଙ୍କୁ। ବୃହସ୍ପତିଙ୍କର ଆଉ ଗୋଟିଏ ରାଶି ମିଳିଛି, ଆଉ ଗୋଟିଏ ରାଶି ଅଛି ମୀନ, ଅର୍ଥାତ୍ ମୀନ ରାଶି ଏକାଦଶ ଗ୍ରହକୁ ମିଳିଛି। ଏବଂ ପ୍ରାୟତଃ ବୃହସ୍ପତିଙ୍କର କୌଣସି ରାଶି ତ୍ରିକୋଣରେ ବା ଲଗ୍ନରେ ନଥିବା ଯୋଗୁଁ ତାଙ୍କୁ ଗୋଟିଏ ତ୍ରିଭାବ ମିଳିଥିବା ଯୋଗୁଁ ସେ ଏଠାରେ ମାରକ ଲିଷ୍ଟରେ ଆସିବେ।
ଦେନ୍ ତାପରେ ଯିବା ଲଗ୍ନଠୁ ନବମ ଘର। ଲଗ୍ନଠୁ ନବମ ଘର ଏଠାରେ ମିଳିଛି ଆମର ତପ, ଧର୍ମ, ପିତା ଇତ୍ୟାଦି ସବୁକିଛିର ଘର ମିଳିଛି ଦଶମ ଅର୍ଥାତ୍ ମକର ରାଶିକୁ, ଶନି ଗ୍ରହଙ୍କୁ। ତ ଶନି ଏଠାରେ ତାଙ୍କର ଅନ୍ୟ ରାଶିଟି ହେଲା କୁମ୍ଭ, ତା ମିଳିଛି ଆମ କର୍ମକ୍ଷେତ୍ର। ଏବଂ ଶନିଙ୍କୁ ଦୁଇଟି କ୍ଷେତ୍ର ଭଲ ମିଳିଥିବା ଯୋଗୁଁ ଏବଂ ଗୋଟିଏ କ୍ଷେତ୍ର, ଦୁଇଟି ମଧ୍ୟରୁ ଗୋଟିଏ କ୍ଷେତ୍ର ତ୍ରିକୋଣ ଥିବା ଯୋଗୁଁ ଶନି ଏଠାରେ ଆସିବେ ୟୋଗକାରକ ଲିଷ୍ଟରେ। ତାପରେ ମୀନ ରାଶି ଗଲାଣି, ମେଷ ରାଶି ମଙ୍ଗଳ ମଧ୍ୟ ଗଲେଣି। ଦେନ୍ ଆମେ ତାପରେ ଜାଣିବା ବୃଷ ରାଶିର ଇଷ୍ଟ ଦେବତା କିଏ। ମୁଁ ପୂର୍ବରୁ ଭିଡ଼ିଓରୁ କହି ରଖିଛି ଇଷ୍ଟଦେବ କିଏ ଅଟନ୍ତି ନା ଲଗ୍ନରୁ ପଞ୍ଚମ ଘରର ଅଧିପତି ଗ୍ରହ। ଦେଖନ୍ତୁ, ଏଠାରେ ପଞ୍ଚମ ଘର, ଲଗ୍ନରୁ ପଞ୍ଚମ ଘର ଏଇଆ। ତ ଏଠାରେ କେଉଁ ରାଶି ବା ଅଛି ତାହା ଦେଖିବାର ଅଛି। ଏଠାରେ କେଉଁ କେଉଁ ଗ୍ରହ ବସିଛନ୍ତି, କେଉଁ ଗ୍ରହ ଦୃଷ୍ଟି କରୁଛନ୍ତି ତାହା ଦେଖିବାର ନାହିଁ। ଏଠାରେ କେଉଁ ରାଶି ଅଛି, କେଉଁ ରାଶି ଲେଖା ହେଇଛି ତାହା ଆମକୁ ଦେଖିବାର ଅଛି। ତ ଏଠାରେ ଷଷ୍ଠ ଅର୍ଥାତ୍ କନ୍ୟା ରାଶି, କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। ତ ଏଠାରେ ବୁଧ ହେବେ ବୃଷ ଲଗ୍ନର ଇଷ୍ଟ ଦେବତା ବା ଗଣେଶ। ଦେଖନ୍ତୁ, ଇଷ୍ଟ ଦେବତା ଗୋଟେ ଏମିତି ଗ୍ରହ ଯାହା ସଦା ସର୍ବଦା ଆପଣଙ୍କର ସହାୟତା କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଏବଂ ଆପଣ ମଧ୍ୟ ଦେଖିବେ, ପ୍ରାୟତଃ ଅନୁମାନ କରିବେ, ଜାତକ ବ୍ୟକ୍ତିକୁ ନିଜ ଇଷ୍ଟଗ୍ରହ ଜଣା ନଥିଲେ ମଧ୍ୟ ସେ ତାଙ୍କର ମୁଖ୍ୟତଃ ଫେଭରେଟ୍ ଗ୍ରହ ହୋଇଥାନ୍ତି। ସେ ତାଙ୍କୁ ଆଖି ମୁଜିଦେଲେ ମଧ୍ୟ ତାଙ୍କୁ ଦିଶନ୍ତି ସେ ଗ୍ରହ ଏବଂ ପ୍ରାୟତଃ ତାଙ୍କ ଫେଭରେଟ୍ ହୋଇଥାନ୍ତି। ଏଠାରେ ବୁଧ ଗ୍ରହ ହେଲେ ତାଙ୍କର ବୃଷ ଲଗ୍ନର ବ୍ୟକ୍ତିମାନଙ୍କର ଇଷ୍ଟ ଦେବତା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବୃଷ ଲଗ୍ନର କେଉଁ ଗ୍ରହ, ବୃଷ ଲଗ୍ନରେ କେଉଁ ଗ୍ରହ ୟୋଗକାରକ ଏବଂ କେଉଁ ଗ୍ରହ ମାରକ ଏବଂ ତାଙ୍କର ଇଷ୍ଟ ଦେବତା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବେ ମିଥୁନ ଲଗ୍ନରେ କେଉଁ କେଉଁ ଗ୍ରହ ୟୋଗକାରକ, କେଉଁ କେଉଁ ଗ୍ରହ ମାରକ ଏବଂ କେଉଁ ଦେବତା ତାଙ୍କର ଇଷ୍ଟ ଦେବତା। ଫ୍ରେଣ୍ଡସ୍, ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କୁ ପହଞ୍ଚାଇବା ପାଇଁ ଏବଂ ସେୟାର କରନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ଏବଂ ଚେଷ୍ଟା କରନ୍ତୁ ଅନେକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। କାରଣ ଜ୍ୟୋତିଷ ବିଜ୍ଞାନ ମୁଁ ପୂର୍ବରୁ ମଧ୍ୟ ସବୁ ଭିଡ଼ିଓରେ କହି ରଖିଛି, ଜ୍ୟୋତିଷ ବିଜ୍ଞାନ ଗୋଟେ ଏମିତି ଜ୍ଞାନ ଯାହା ସମସ୍ତ ଲୋକ ଜାଣିବା ଉଚିତ ଏବଂ ଏହା ଭାରତ ଜ୍ୟୋତିଷକୁ ସମସ୍ତ ଲୋକ ଜାଣିବା ଉଚିତ। କାରଣ ନିଜ କୌଣସି ଏମିତି ସମସ୍ୟାର ସମାଧାନ ନାହିଁ ଯାଇ ଯାହା ଏହି କୁଣ୍ଡଳୀରେ ନାହିଁ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ନାହିଁ। ଆପଣ ନିଜର ଜନ୍ମ କୁଣ୍ଡଳୀକୁ ବୁଝନ୍ତୁ ଏବଂ ତାହାର ପ୍ରତିକାର କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର 100% ସମସ୍ୟାର ସମାଧାନ ହେବ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।